ଭଲ ପାଇ ବାହା ହୋଇଥିଲେ ସୁନାର ସଂସାର ଗଢ଼ିବା ପାଇଁ। ହେଲେ ଏବେ ପୋଲିସର ଭୟ ଦେଖାଉଛନ୍ତି ବାପା। MV 122 ଗ୍ରାମର ଝିଅ ତାପସୀ ମଣ୍ଡଳଙ୍କ MV 50 ଗ୍ରାମର ଗୋଟିଏ ପୁଅକୁ ଭଲ ପାଇ ବାହା ହୋଇଥିଲେ। ଭଲ ପାଇ ବାହା ହେବା ପରେ ଦୁହେଁ ଗାଁ ଛାଡ଼ି ଅନ୍ୟ ଏକ ସ୍ଥାନରେ ରହିଥିଲେ। କିନ୍ତୁ ଝିଅର ବାପା ପୁଅ ଝିଅକୁ ମିଶିକି ରହିବା ପାଇଁ ଡାକିଥିଲେ। ଦୁହେଁ ଆସିବା ପରେ ବାପା ଝିଅକୁ କିଡନାପ୍ କରି ନିଆଯାଇଥିବା ଅଭିଯୋଗ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଝିଅ ଜଣକ।
ମୋ ନାଁ ତାପସୀ ମଣ୍ଡଳ, ମୋ ଘର MB 122, ମୋ ଶାଶୁଘର MB 50 number. ଆମେ ଭଲ ପାଇକି ବାହା ହେଇଛୁ। ଏଇଟା ଆମ ବାବାକୁ ଏଗ୍ରି ନାହିଁ, ସେଥିପାଇଁ ଆମେ ପଳେଇଥିଲୁ। ଆମ ବାପା ଭଲସେ ଡାକିଲେ, ଆମମାନଙ୍କୁ ଘରକୁ ଡାକିଲେ ଯେ ଆସ, ସମାଧାନ ହେଇଯିବ, ଆମେ ସବୁ ମିଶିବୁ। କିନ୍ତୁ ଏଇଠି ଆସିଲା ପରେ କେସ୍ଟାକୁ ବହୁତ କ୍ରିଟିକାଲ୍ କଲେ, ଆମ ବାପା ମିଶିଲେନି। ତାପରେ ଏମିତି ବୋଲେ ଏଇଟା ମିଛ କଥା ଯେ ଆମମାନଙ୍କୁ ମୋତେ କିଡନାପ୍ କରାହେଇଛି। ମୋତେ କିଛି କିଡନାପ୍ କରାହେଇନି। ମୁଁ ନିଜ ମୋ ଇଚ୍ଛାରେ ମୁଁ ଆଇଲି। ମୁଁ ଭଲ ପାଉଛି, ସେଥିପାଇଁ ମୋ ଇଚ୍ଛାରେ ମୁଁ ବାହା ହେଲି। ମୋତେ କିଡନାପ୍ କରାହେଇନି।
ଘଟଣାଟି ଏମିତି, ଝିଅର ବାପା ଶାସକ ଦଳର ବଳରେ ପୋଲିସର ସାହାଯ୍ୟ ନେଇ ପୁଅ ଝିଅକୁ ହଇରାଣ କରୁଥିବା ଝିଅ ଅଭିଯୋଗ କରିବା ସହ ସେ କିଡନାପ୍ ହୋଇନାହିଁ, ନିଜେ ବାହା ହୋଇଛି ବୋଲି ପ୍ରକାଶ କରିଛି।
ଆମ ପ୍ୟାରେଣ୍ଟସ୍ ମାନେ ଏମିତି ବୋଲେ କହିଲେ ଯେ ଗାଁ ଲୋକମାନେ କିଡନାପ୍ କରିଲେ, କେତେ ନାଁ ନେଲେ। ଆମ ବାପା କହିଲେ ଯେ ତାଙ୍କେ କିଡନାପ୍ କରିକି ମୋତେ ଉଠେଇ ଆଣିଲେ ଗାଁଠୁ, କିନ୍ତୁ ସେମିତି କିଛି ନାହିଁ, ମୁଁ ମୋର ନିଜ ଇଚ୍ଛାରେ ଆଇଲି। ତାଙ୍କେ ଭାବିଥିବେ ନା ଝିଅଟାକୁ ଟିକେ ଭଲ ଘରେ ଦେବା, କିନ୍ତୁ ମୁଁ ବୁଝେଇଲି, ଏମିତି ନାହିଁ କି ମୁଁ ବୁଝେଇ ନାହାନ୍ତି। ମୋ ବାପାକୁ ବୁଝେଇଛି, ମୁଁ ପୁରା ଫ୍ୟାମିଲିକୁ ବୁଝେଇଛି, ତାଙ୍କେ ବୁଝି ନାହାନ୍ତି। ଯେହେତୁ ମୁଁ ମୋତେ ଏମିତି ଷ୍ଟେପ୍ ଉଠାଇବାକୁ ପଡ଼ୁଛି। ଏବେ ମୁଁ SP sir ପାଖରେ ଆସିଛି, ଯେହେତୁ ତାଙ୍କେ ଟିକେ ହେଲ୍ପ କରିଲେ ଆମ ପ୍ରୋବ୍ଲେମଟା ଟିକେ ସଲ୍ଭ ହେଇଯିବ, କାହିଁକିନା ଆମ ବାବା ଟିକେ ବିଜେଡ଼ି ଲିଡର ପାର୍ଟିରେ ଅଛନ୍ତି, ତାଙ୍କେ ଟିକେ ପ୍ରୋବ୍ଲେମଟା କ୍ରିଏଟ୍ କରୁଛନ୍ତି।
ମୋ ନାଁ ଭବେଶ ମଣ୍ଡଳ, ମୋ ଘର MB 50। ତାଙ୍କର ଆମର ଇଏ ଅସୁବିଧା ହେଲା ଯେ ଝିଅ ଯେତେବେଳେ ଆମେ ଦୁଇ ଜଣ ବାହା ହେଲୁ, ବାହା ହେଲା ପରେ ତାଙ୍କେ ଘରଠୁ ମାନିଲେନି। ତାପରେ ଝିଅ ମୋତେ କହିଲେ କି ନାଇଁ, ତୁମେ ଯଦି ନ ଆସିବ ବୋଲେ ସୁସାଇଡ଼ ଫୁସାଇଡ଼ କରିବି। ତାପରେ ତା ସ୍ୱଇଚ୍ଛାରେ ସେ ଘରଠୁ ବାହାରି ଆସିଲେ, ମୋ ସହିତ ପଳେଇଲେ। ପଳେଇଲା ପରେ ତାପରେ ମାସେ ପାଖାପାଖି ଆମେ ବାହାରେ ଥିଲୁ। ତାପରେ ତା ବାପା ଆମକୁ ଡାକିଲେ କି ଭଲ କରି ବାହା ହେବାଟା ଦେବି ବୋଲିକି। ହେଲେ ଆସିଲା ପରେ ପୁଣି ଓଲଟା ସିଧା ଇଏ ବୋଲେ କିଡନାପ୍ କେସ୍, ଏସବୁ କେସ୍ ଦେଇକି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମେ ଘର ଲୋକ ବି ବହୁତ ବୁଝେଇଲୁ ତାଙ୍କେ, ତାର କକାକୁ, ତାଙ୍କ ବାପାକୁ, ହେଲେ ସେମାନେ କିଏ ବୁଝିନାହାନ୍ତି।
ହେଲେ ଏବେ କ'ଣ?
SP ସାର୍ଙ୍କ ପାଖରେ ଆସିଲୁ ଯେ ତାଙ୍କୁ ଟିକେ ହେଲ୍ପ ମାଗିବା ପାଇଁ, ଯେମିତି ଆମ ମ୍ୟାଟରଟା ସର୍ଟ ଆଉଟ୍ ହେଉ ଜଲ୍ଦି, ସେଇଥିପାଇଁ ଆମେ ଆସିଲୁ ଏଠି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।